କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ଏଇ ଏଇଟା ଚାଲ ଚାଲ କଣ?
ମୁଁ କହିଥିଲି ନା ତତେ ସେଇ ଆଗଟା ବୋଲି।
Mini blogger, mini blogger.
Yes, I am the blogger.
ଚାଲୁ ଦେଇନା, ଚାଲୁ ଦେଇନା।
ଚାଲୁ ହେଇନି, ଆଉ ଏଟା କ'ଣ ହଉଛି?
ଭଲ ଜିନିଷ ଦେଖେଇ ଭଲ।
କ'ଣଟା? ୟେସ୍, ଭିତରେ ନେଇଯାଅ।
ଦେଖନ୍ତୁ, ଆମର ଛୋଟାସା, ନନାସା, ପ୍ୟାରାସା ମିନି ବ୍ଲଗର, ଯିଏ ବର୍ତ୍ତମାନ ଆମର ଜଗନ୍ନାଥଙ୍କୁ ୟୁଟ୍ୟୁବରେ ଛାଡ଼ିବା ପାଇଁ ଯାଉଛନ୍ତି। ଆଉ ଭଲସେ ତାଙ୍କ ମୁହଁଟା ଦେଖନ୍ତୁ ପୁରା ଭଲସେ। ଏଇଟା ଷ୍ଟାଟସ୍, ଏଇଟା ଷ୍ଟାଟସ୍।
ହଁ, କ'ଣ ବନ୍ଦ ହେଇଛି? ଚାରିପଟେ ଆଗେ ବୁଲି ଦେଇ ଆସିବା ଚାଲୁନ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପୁଣି ଆଉ ଗୋଟେ ଲୋକେସନ୍ରେ ପହଞ୍ଚି ଯାଇଛୁ, ଯେମିତି ପାର୍ଟ 2 ପୁଣି ଆଉ ଗୋଟେ। ତ ପାର୍ଟ 2ରେ ଆପଣ ଦେଖିବେ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖେଇବିନି, କାରଣ ବର୍ତ୍ତମାନ ବନ୍ଦ ଅଛି। ଚାରିପଟ ଆଗେ ବୁଲେଇକି ଦେଖେଇଦେମି, ତାପରେ ଗୋଟେ ହେଇଗଲା, ଅଧଘଣ୍ଟା ଲାଗିଲା ଏଠି ପହଞ୍ଚିବାକୁ। ଆଉ ପୂର୍ବ ବ୍ଲଗ୍ ଦେଖିଥିବେ, ଆମେ 12:30ରେ ଏଣ୍ଡ କରିଥିଲୁ। ବର୍ତ୍ତମାନ ଗୋଟେ, ଅଧଘଣ୍ଟା ଲାଗିଲା ଏଠି ଆସିକି ପହଞ୍ଚିବା ପାଇଁ। ଲୋକେସନ୍ଟା ବହୁତ ସୁନ୍ଦର ହେଇଛି। ଜୋତା ଷ୍ଟାଣ୍ଡ, ଜୋତାଟା ରଖିଦିଅ ଏଇଠି। ଏବେ ରଖିବା ନା ଯାଇକି ଭିତରେ ବସିବା? ଏଠି କ'ଣ କରିବା?
ଜୋତାଟା ରଖିଦେଇକି ତ ଯିବୁ ନା।
ଓକେ। ତ ଷ୍ଟାଣ୍ଡରେ ଆଗେ ଜୋତାଟା ରଖିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ହେଁ।
ପୁଣି ଏଇଠି ଚାଲି ଆସିବା ମନ୍ଦିର ବାଟେ ହେଲା। ତାପରେ ଏଇଠି ଡୁବିକି ମାରିଦେଇକି ଆସିକି ଜୁତା।
ଗୋଡ଼ ହାତ ଧୋଇଦେଲେ, ମୁହଁ ତ ଧୋଇଲେ, ଜୋତା ତ ରଖିଦେଲେ, ଏବେ ଯିବା ଭିତରକୁ ଆଉ ନା କ'ଣ କହୁଛୁ?
ନିହାତି।
ଚାଲ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଏଣ୍ଟ୍ରି ମାରିବା ମନ୍ଦିର ଭିତରକୁ, ମାନେ ଜଗନ୍ନାଥ ମନ୍ଦିର ହେଲା। ଚାଲ।
ଯଦି ବାହାଘର ହଉଛି ତ ବନ୍ଦ କାହିଁକି ଅଛି?
ଜଗନ୍ନାଥ ବାହାଘର ହେଲେ ଜଗନ୍ନାଥ।
କେଉଁଠି ବାହାଘର?
ମନ୍ଦିରରେ ବାହାଘର ହଉଛି ନା।
ତାଙ୍କର ପହଡ଼ ପଡ଼ିଥିବ ନା ତା ଟାଇମ୍ରେ। ଏଇ ଏଠିଆର ପାଦ ଦେଇ ହେଉନି।
करके वो नंबर्स को हटा दीजिए, ऑप्ट आउट वाला जो है मेन जो लिस्ट रेडी हो जाएगा इससे।
ମୁଁ ଧମକେଇ ଦିଏ ଯେମିତି ଆଉ ସେ ଲାଇନ୍ ନ କାଟିଲେ।
ଲାଇନ୍ କାଟିଲା ଭଳିଆ କାଟୁଛନ୍ତି ନା। ଗୋଟେ ଜୋତା ଧରିକି ଭିତରକୁ ଆଇଲାଣି ନା କଣ?
ଜୋତା।
ନା ହେଲମେଟଟା ଧରିଛି?
କାଇଁ କିଏ?
ଚାରିପଟ ବ୍ୟାକଗ୍ରାଉଣ୍ଡଟା ଦେଖେଇଦେନି।
ମୁଁ ଉଠେଇ ଦେଇଛି।
ମନ୍ଦିରଟା ପାଖ କେତେ ସମୟ?
ନା ନା, ଅନା ଟିକେ।
ମୁଁ ବୁଝିପାରିନାହାନ୍ତି। ସାରା ଜଗନ୍ନାଥ ମନ୍ଦିର ତ ଦର୍ଶନ, ମନ୍ଦିର ଖାଲି ଦର୍ଶନ କଲ, ଠାକୁରଙ୍କୁ ତ ଦର୍ଶନ ହେଇପାରିଲାନି। ପଳେଇବା।
ଚଲୋ।
ବହୁତ ହେଇଗଲା। ଭାଗ୍ୟ ସେପଟଟା ଭଲ ହେଇଛି ନା? ନା, ସେଇଟା କ'ଣ ଯଜ୍ଞ ଫଜ୍ଞ ହୁଏ ନା? ହଁ? ଚାଲ ବାହାରିବା, ଚାଲ, ଲେଟ୍ କରିବାନି। ଦୀର୍ଘ 2 ଘଣ୍ଟା ଏଠି ବସିଲା ପରେ ଲାଭ କିଛି ହେଲାନି। ଲାଷ୍ଟକୁ ପଚାରିଲା ବେଳକୁ ନା ମନ୍ଦିର ଖୋଲିବ 4ଟା ବେଳେ, 4ଟା ପର୍ଯ୍ୟନ୍ତ ରହିହେବନି, କାରଣ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ। ଗୋଡ଼ ବି ତାତି ଯାଉଛି ବାପ। ଜୁହାର ହେଇକି ପଳେଇ ଆସିଲୁ, ଆଉ କ'ଣ କରିବା। ପାଣିରେ ବର୍ତ୍ତମାନ ଯାଇକି ଠିଆ ହେଇଯିବା। ଗୋଡ଼ ମାନେ କରେଣ୍ଟ ଲାଗିଲା ଭଳିଆ ଲାଗୁଛି। ପ୍ୟାଣ୍ଟ ସାର୍ଟ ୱାଟର ପ୍ରୁଫ୍ କ'ଣ ଅଛି, ଟିକେ ଉପରକୁ ପଳେଇ ଆସିବୁ, ପୁଣି ଟିକେ ତଳକୁ ପଳେଇବୁ। ଓହୋ, କି ସୁନ୍ଦର ଲାଗୁଛି ରେ। ଥଣ୍ଡା ପାଣି ପିଇବୁ ନା? ଲୋକ ପିଇଦେ। ଥଣ୍ଡା ପାଣି ମୁନ୍ଦେ ପିଇଦେବା।
ନା।
ଶାନ୍ତି ତ କେତେ?
ଶାନ୍ତି।
5 ଗ୍ଲାସ୍ ପିଇ।
ହଁ।
ମୋ ପାଖରୁ ଛଡ଼େଇକି ପିଇଲା ସିଏ, ଅଢ଼େଇଟା ପିଇଲା।
ତମର ଗୋଟେ ଭାଗ ମାରିଦେଲା ଆଉ।
ନା, ପଛରେ ଗୋଟେ ପିଇଦେଲି ମୁଁ, ସେଇ 4ଟା ହେଇଗଲାନି।
ତମର 4ଟା, ମୋର 5ଟା।
ଏ 4ଟା କାଫି, ପେଟ ଥଣ୍ଡା ରହିବ। ଓକେ, ମନ୍ଦିର ତ ଠାକୁର ଦର୍ଶନ କରି ହେଲାନି, ବାହାରେ ପ୍ରସାଦ ପାଇଦେଲୁ, ଟଙ୍କ ତୋରାଣୀ ପିଇଲୁ, ଆଉ ଏବେ ଚାଲିଲୁ ବାହାରିବା, ଆଉ ବେଶୀ ଲେଟ୍ କରିବାନି। ଏହାପରେ ବହୁତ କିଛି ରହିଲାଣି, ପୁଣି ପ୍ଲାନିଂ ଦେଖିବା ଆଉ କେଉଁଠି କ'ଣ ଯିବାର ଅଛି ତାହା ଜାଣିବା। ପୁଅ, ପୁଅ, ଚିହ୍ନି ପାରୁନୁ କି?
ମୁଁ ନା।
ହୁଁ, ଚିହ୍ନି ପାରୁନୁ? ହୁଁ, ବାପାକୁ ଟିକେ ଦେଖେଇ ଦେମ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go,
okay, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭଦ୍ରକରେ। ହେଲା, ୟା ପୂର୍ବରୁ ଦେଖିଲେ ଖାଇବା ପିଇବା ବି ସରିଗଲା। ତାକୁ ସବୁ ଛାଡ଼ିକି ବାଟରେ ଭିଣେଇଙ୍କ ପାଖରେ ଏଠି କାମ ଥିଲା, ଏଠି କାମ ସେଠି ସାରିକି ବର୍ତ୍ତମାନ ଆସିକି ପହଞ୍ଚିନି ଭଦ୍ରକ।
Hustle hard, hustle.
ଟାଇମ୍ ହେଇଗଲାଣି 5ଟା 20। ତ ଜଲ୍ଦି ବାହାରିବା ଦୋକାନ, କାରଣ ଏଠି ବାପା ଅଛନ୍ତି, ସେ ବ୍ୟସ୍ତ ହେଇଯିବେ, ସନ୍ଧ୍ୟାବେଳେ ପାଗଳା ହେଇଯିବେ। ଓକେ, ଚାଲ, ଲେଟ୍ ନକରି ସିଧା ଯିବା ଦୋକାନକୁ। ଦୋକାନରେ ପହଞ୍ଚିକି କଥାବାର୍ତ୍ତା ଆଉ। ହୋ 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 ହୋ। ସୋ ଆସିକି ପହଞ୍ଚିଗନି ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଶାନ୍ତି, ଫ୍ରେଶ୍ ଫ୍ରେଶ୍ ହେଇ ଧୂପ ଫୂପ ଦିଆ ସରିଲାଣି, କେହି ନାହାନ୍ତି। ବାପା ଆସିକି ଖୋଲିଥିଲେ, ବାପାଙ୍କୁ ପଠେଇଦେନି ବର୍ତ୍ତମାନ ଘରକୁ। ଟାଇମ୍ ହେଇଗଲାଣି 6:30। ଭଦ୍ରକରେ ବି ଦେଖିଲେ ମାର୍କେଟିଂ ଟିକେ ଥିଲା, ତାପରେ ଆସିକି ଆଉ ଟିକେ ଆଗକୁ ବି ଟିକେ ଘର ପାଇଁ ଟିକେ ଜିନିଷ କିଣିନି। କିଣି ସାରିକି ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚିଲି। ସନ୍ଧ୍ୟା ଦିଆ ସରିଲାଣି, କଷ୍ଟମର କାହିଁ ଦେଖା ହେଉନାହାନ୍ତି। ଦେଖିବା କ'ଣ ହେଉଛି, ରାତି 9ଟା ପର୍ଯ୍ୟନ୍ତ ଯାହା ହେବ ଜଣେଇବା ଆଉ। ଓକେ, ଚାଲ।
ଓକେ, ତ ଫାଇନାଲି ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରି ବାହାରିଲି। ଆଉ ରହିହେବନି, ଆଜି ବହୁତ ଥକା ଲାଗିଲାଣି। ଓକେ, ତ ଚାଲ ଘରକୁ ଯିବା। ଆଜି ବହୁତ ଥକା ହେଲାଣି। ଦେଖିବା ଘରେ କ'ଣ ଖାଇବା ପିଇବା କରୁଛନ୍ତି କ'ଣ ନାହିଁ। ହୋଟେଲରେ ଖିଆ ହେଲା ଆଜି, କିନ୍ତୁ ଶାନ୍ତି ନାହିଁ। ବାକି ବୁଲିବା ଆଜି ପୁରା ପଇସା ବସୁଲ ବୁଲିବା। ଓକେ, ଚାଲ ଯିବା ଘରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ